କିଛି ଦିନ ତଳେ ଯେହେତୁ କାର୍ତ୍ତିକେଶ୍ୱର ପୂଜା ଯାଇଥିଲା, ସେଥିପାଇଁ ଘର ସାମ୍ନାରେ ଖୁବ୍ ସୁନ୍ଦର କାର୍ତ୍ତିକେଶ୍ୱର ଭଗବାନଙ୍କର ମୂର୍ତ୍ତି ହେଇଥିଲା। ଆଉ ତାଙ୍କୁ ଦେଖିକି ମନ ଆନନ୍ଦରେ ଉତ୍ଫୁଲ୍ଲିତ ହେଇଯାଉଥିଲା। ଦୂରରୁ ଭିଡ଼ିଓ କରୁଥିବାର ଦେଖି ଛୁଆ ଦି ଜଣ ପାଖକୁ ଧାଇଁ ଆସିଲେ ଆଉ ତାଙ୍କୁ ଟିକେ ଭିଡ଼ିଓରେ ଆଣିବା ପାଇଁ ମୋତେ କହିଲେ। ସନ୍ଧ୍ୟାରେ ପ୍ରସାଦ ସେବନର ନିମନ୍ତ୍ରଣ ଆସିଥିଲା ଆଉ ତାକୁ ଶୁଣିକି ମୋ ପେଟରେ ଭୋକର ଲଡୁ ଜୋରେ ଜୋରେ ଧାଇଁବାକୁ ଲାଗିଲା। ପ୍ରସାଦକୁ କିଏ କେବେ କ'ଣ ହାତ ଛଡ଼ା କରିପାରେ ନା କ'ଣ? ପ୍ରସାଦ ତ ମୋର ବହୁତ ପ୍ରିୟ। ଇଏ ହେଉଛନ୍ତି ମୋର ଜଣେ ଆଣ୍ଟି, ସିଏ ହେଉଛନ୍ତି ହୃଦୟ ଖୋଲା ମଣିଷ। କହୁଛନ୍ତି, ତୁମର ଯୋଉଠି ଯୋଉଠି ପ୍ରସାଦ ବଣ୍ଟନ ହବ, ଆମ ସମସ୍ତଙ୍କୁ ନିମନ୍ତ୍ରଣ କରିବ। ପ୍ରସାଦ ଯାହା ହେଇଥାଉ ନା କାହିଁକି, ପ୍ରସାଦର ସ୍ୱାଦ ହିଁ କିଛି ନିଆରା ଥାଏ। ଠିକ୍ କହିଲି ନା? ପ୍ରସାଦରେ ଥିଲା ଅନ୍ନ, ଡାଲମା, ଆମ୍ବୁଲ ରାଇ ବା ଆମ୍ବୁଲ ଖଟା ଆଉ କ୍ଷୀରି। ସତରେ ଖାଇବାର ସ୍ୱାଦ ଏତେ ବଢ଼ିଆ ଥିଲା ଯେ ମୁଁ ଥରକୁ ଦୁଇଥର ନେଇ ଖାଇଥିଲି ଆଉ ଶେଷରେ ଖାଇ ଖାଇ ଥାଳି ପୋଛି ପୋଛିକି ସଫା କରିଦେଲି। ଶେଷରେ ବଡ଼ମାନଙ୍କର ଖାଇବା ସରିନଥିବାରୁ ମୁଁ ମଧ୍ୟ ଆଉ ଟିକେ ଅପେକ୍ଷା କଲି ଏବଂ ସମସ୍ତେ ଖାଇସାରିବା ପରେ ସମସ୍ତଙ୍କ ସହ ମିଶି ଘରକୁ ଫେରିଲି। ଏତିକିରେ ରହୁଛି। ଜୟ ଜଗନ୍ନାଥ।